ପ୍ରିନ୍ସ କେମିତି ଛାତ ଉପରେ ଖେଳୁଛି। ସନ୍ଧ୍ୟାବେଳେ ଛାତ ଉପରେ ଆମେ ସବୁ ଅଛୁ। ଧନ, ଖେଳୁଛୁ ଖେଳୁଛୁ। ସେ ତାଙ୍କ ଖେଳୁଛନ୍ତି। ଆପଣମାନେ କ'ଣ କରୁଛନ୍ତି ସନ୍ଧ୍ୟାବେଳେ? ମୁଁ ଏଠି ଛାତ ଉପରେ ବସିଛି। ବସିଛି ଛାତ ଉପରେ, ଛୁଆ ସବୁ ଖେଳୁଛନ୍ତି। ଛାତ ଉପରେ ଆମେ ବସିଛୁ। କେମିତି ଏଠି ପଛପଟେ ରୋଡ଼ରେ ସବୁ ଗାଡ଼ି ମଟର ଯାଉଛି। ବସିଛି ଦିନ ଭିଡ଼ିଓ ବି। ତାଙ୍କୁ ନ ଜଗିଲେ ସେ ହବନି। କେଡ଼େ ବଡ଼ ମୂଷା! ଯା ଯା ଆରେ, ଯା ଆରେ, ଯା। ଝାଟ ଦେଖି ହଲେଇ ଦେଲା। ଦିଅ ଦିଅ, ତାକୁ ଛୁ ଇଏ କରନି। ଏଇ ଏପଟେ, ହେଇ ଯା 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 ଯା, ପଳା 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 ପଳା, ଯା ଯା, ଆ ଆ ଆ, ରହ। ଦେଖନା, ସେ ତାକୁ ଇଏ କରିଦିଅ, ସେ ପଳେଇ ଯାଉ। ଚାଲ ଚାଲ, ଆମେ ପଳେଇବା, ସେ ପଳେଇଯିବ। ଚାଲ। ରହ, ସେ ଆଉଛି ଆଉଛି ଆଉଛି, ଇଆଡ଼େ ସେ ପଳେଇଯିବ। ଥରେ ପଶିଯାଇଛି, ଥରେ ସାହସ କଲା ମାନେ ପଶିବ। ହଁ, ଏ ଇଆଡ଼େ ଇଆଡ଼େ, ବାସନ ଆଡ଼େ କୁଆଡ଼େ ଯାଉଛି? ହେ କି ହଣ୍ଡାରେ ପଶିଲେନି। ଆଉ ଗଲେ ବାବାକୁ ଡାକିବ। ଦେଖୁନ, ସେ ଗେଟ୍ଟାକୁ ଦେଇଦେଲେ ସେ ପାଖକୁ। ଓହୋ, ତମ ପା ଦେ ହେ, ମାନେ ଏଇଗୁଡ଼ାକ ଦେଇଦେଲା ନା ନାଇଁ ଆମେ।
ମୁଁ କହିଲି କାଳେ ପଳେଇବ ପୁଣି, ଆଉ ପୁଣି ଓଲଟା ପଳେଇବ। ଏଟା ଦେଇଦେଲେ ତାର ସେ ବାଟେ ଯିବ, ନହେଲେ ପୁଣି ଓଲଟା।
ସେ କଣ ଯାଉଛି? ସେ ଯାଉନି ଜମା। ଆରେ ତୁ ଯାଉନୁ, ସେ ଏଇପଟେ ବି ଏମିତି ପଶିଯିବ। ତାକୁ ଅକ୍ଷୟ ଆଜି ମାରନା।
ସେ ଗୋଟେ କଲେ ସେ ଯାଇପାରିବନି।
ଝାଟ ଧୋଇଦେବା ସେଠି ପକା। ଗ୍ରିଲ୍ ଭିତରେ ପଶିଯିବନି କି?
ଏବାର ତଳ ବାଟ।
କ'ଣ କରୁଛନ୍ତି ଆପଣମାନେ? ଚାଲନ୍ତୁ ଦେଖିବା। ଆମେ ମୁଁ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି ମେସୋରୁ। ପ୍ରାଇସ୍ ବହୁତ କମ୍ ଆଉ ଶାଢ଼ୀଟା ଏତେ ମସ୍ତ ଲାଗୁଛି, ମାନେ ଏତେ ବଢ଼ିଆ ଲାଗୁଛି କହିବାର ନାହିଁ। ଆଉ କଲର୍ ବି ମସ୍ତ ହେଇଛି। ଯାହା ମୁଁ ଅର୍ଡ଼ର କରିଥିଲି ମେସୋରୁ, ଯେଉଁ କଲର୍ ଆଉ ଯେମିତି ସବୁ ଅର୍ଡ଼ର କରିଥିଲି, ସେମ୍ ସେମିତି ଆସିଛି। ଚାଲନ୍ତୁ ଦେଖିବା। ମୁଁ ତ ଦେଖିକି ଏତେ ମୋତେ ମସ୍ତ ଲାଗୁଛି ଏ ଶାଢ଼ୀ ତ, ମାନେ ଏତେ ସୁନ୍ଦର ଲାଗୁଛି। ତା'ର ବ୍ଲାଉଜ୍ ଡିଜାଇନଟା ବି ମସ୍ତ ହେଇଛି। ବେଶୀ ବି ପଇସା ନୁହଁ। ଏଇଟା ବ୍ଲାଉଜ୍ ଡିଜାଇନଟା, ପ୍ରିନ୍ସେସ୍ ବ୍ଲାଉଜ୍ ଡିଜାଇନ୍। ତ ଏଇଟା ଆଗ ପଟ ଆଉ ତା ହାତ ହେଉଛି ନେଟ୍ର। ମାନେ ବହୁତ ବଢ଼ିଆ ହେଇଛି ଶାଢ଼ୀଟା। ଆପଣମାନେ ବି ମେସୋରୁ ଅର୍ଡ଼ର କରନ୍ତୁ, ପ୍ରାଇସ୍ ବହୁତ କମ୍ରେ। ତ ଆମେ ଏମିତି କଟନ୍ ଶାଢ଼ୀ 400 500 ଟଙ୍କାରେ କିଣିକି କଟନ୍ ଲୁଗା ତା ଦେହରେ ମାନେ ଇଏ ନୁହଁ। ଏଇଟା ତ 400 500 ଟଙ୍କାରେ କ'ଣ ଖରାପ ହେଇଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ତ ଏଇଟା 400 ଟଙ୍କା, ମାନେ ଏତେ ବଢ଼ିଆ ଲାଗୁଛି କହିବାର ନାହିଁ। ତ ମୁଁ ସେଥିପାଇଁ ମୋତେ ଏତେ ଭଲ ଲାଗିଲା, ସେଥିପାଇଁ ମୁଁ ଅର୍ଡ଼ର କରିଦେଲି। ଆପଣମାନେ ଅର୍ଡ଼ର ବି କରନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ସବୁ ଭଲ ଅଛି। ଯେଉଁ କଲର୍ ମୁଁ ଅର୍ଡ଼ର କରିଥିଲି, ସେଇ କଲର୍ ହିଁ ଆସିଛି ଆଉ ସେମ୍ ଡିଜାଇନ୍, ଯେଉଁ ଡିଜାଇନ୍ ଅର୍ଡ଼ର କରିଥିଲି ସେମ୍ ଡିଜାଇନ୍ ଆସିଛି। ସବୁ ଭଲ ଆସିଛି। ମୁଁ ଯାହା ବି ମାନେ ଶାଢ଼ୀ ଉପରେ ଯାହା ବି ଅର୍ଡ଼ର କରେ ସବୁ ଭଲ ଆସେ, ଡ୍ରେସ୍ ବି ଅର୍ଡ଼ର କରେ ଭଲ ଆସେ। କିନ୍ତୁ ଗୋଟେ ଜିନିଷ ମୋର କିନ୍ତୁ ଖରାପ ଆସିଥିଲା। ମୁଁ ଗୋଟେ ଜିନିଷ ମୋର ଖରାପ ଆସିଥିଲା କି ଗୋଟେ ମୋର କେମିତି କ'ଣ ଗୋଟେ ହେଉଛି ଚୁଡ଼ି ତାର ମୁଁ ଅର୍ଡ଼ର କରିଥିଲି, ମାନେ ମୁଁ ଭାବିଲି ମେଟାଲ୍ ଚୁଡ଼ି ଆସିବ, କିନ୍ତୁ ପାଣି ଚୁଡ଼ି ଆସିଲା, କିନ୍ତୁ ମୋ ହାତ ସାଇଜ୍ ଆସିଲାନି ଆଉ ବହୁତ ପତଳା। ତ ହାତରେ ଗଳୁ ଗଳୁ ତୁଟିଗଲା, ବାଗ ପଡ଼ିଲାନି। ଆଉ ଏବେ ରିସେଣ୍ଟ ଆପଣମାନଙ୍କୁ ଦେଖାଉଥିଲି ଗୋଟେ ବେଡ଼ସିଟ୍, ବହୁତ କମ୍ ଦାମରେ ଆଣିଥିଲି, କିନ୍ତୁ ଭଲ ପଡ଼ିଲାନି। କେତେବେଳେ ମୁଁ କେତେବେଳେ ସେଇଟା ଦେଖେଇଦେବି ଆପଣମାନଙ୍କୁ। ପୁରା ମେଲିଗଲା ଗୋଟେ ଧୁଆରେ, ସେ ପୁରା ନଷ୍ଟ ହେଇଯାଇଛି, ଆଉ ତା'ର ଅବସ୍ଥା କିଛି ନାହିଁ। ତ କିନ୍ତୁ ଶାଢ଼ୀ ଆଉ ଡ୍ରେସ୍, ଏଇ ଯେଉଁ ଡ୍ରେସ୍ଟା ପିନ୍ଧିଛି ବି, ଏଇଟା ବି ମେସୋରୁ ଅର୍ଡ଼ର କରିଥିଲି, ବହୁତ ଭଲ ପିନ୍ଧିବାକୁ ଭଲ। ଆଉ ମୁଁ କେତେଟା ଶାଢ଼ୀ ବି ଅର୍ଡ଼ର କରିଛି, ବହୁତ ଭଲ। ତ ଏମିତି ପାର୍ଟି ଅକେଜନ୍ ହେରିକା ସବୁଆଡ଼େ ବି ପିନ୍ଧିକି ଯାଇହେବ। ଆପଣମାନେ ଆଣନ୍ତୁ ଆଉ ଖାସ କରି ଶାଢ଼ୀ ଆଉ ଡ୍ରେସ୍, ଆଉ କିଛି ଆଣନ୍ତୁନି। ମୁଁ ମେସୋକୁ ମାନେ ଇଏ କରିକି କହୁନି, ଯେଉଁଟା ସତ ସେଇଟା ସତ ହିଁ କହୁଛି। ତ ମୁଁ ଏବେ ସେଇ ଶାଢ଼ୀଟାକୁ ଆଣିକି ଦିଏ, ତାପରେ ଆପଣମାନଙ୍କୁ ମୋ ଭିଡ଼ିଓ କଣ୍ଟିନ୍ୟୁ କରିଯାଉଛି। ପ୍ରିନ୍ସ ତାର କହୁଛି ରାତିରେ ଜିଦି ଧରିଛି, ବାବା ଖାଉଛନ୍ତି ପାଖରେ ଭାତ, ସେ ଜିଦି ଧରିଛି, ମୁଁ ଭାତ ଖାଇବି ରାତିରେ, ଭାତ ଖାଇବି, ଜିଦି ଧରିଛି। ବାଁ ଦେଇକି ମୋବାଇଲ ଦେଖାଉଛି। ମୁଁ କହିଲି ନାଇଁ, କେବେ ଖାଇନି ରାତିରେ ଭାତ, ଖାଇଲେ ବି କିଛି ନାହିଁ, ମୁଁ ତାକୁ କେବେ ଦେଇନି। ଜିଦି ଧରିଛି, ଆଜି ଦେଖିବା ହବ ଯଦି ଦେବି, ସେମିତି କିଛି ଠିକ୍ ନାହିଁ। ଜିଦି ଧରିଛି ତ ଦେଖିବା। ହଁ ଧନ, କ'ଣ ଖାଇବୁ ରାତିରେ? ରୁଷିଛି ବା ମୋତେ ପିଲା, ରୁଷିଛି, କହୁଛି ଭାତ ଖାଇବାକୁ, ମୁଁ ଯେମିତି ମନା କରୁଛି, ରୁଷିଛି ମୁଁ ପୁରା। କ'ଣ ଦେଖୁଛୁ? ହୁଁ ହଇ ହଇ, କ'ଣ ଦେଖୁଛୁ? କହିବୁନି ତୋ ଜଟକୁ କାଟିଦେବି, ତା ଜଟ। ହୁଁ ଧନ, ବାବାଙ୍କୁ ଦେଇଦେଇଛି ଖାଇବାକୁ ଭାତ, ମାଛ ତରକାରୀ। ଭାତଟା ଖାଲି ରନ୍ଧା ହେଲା, ମାଛଟା ତ ସକାଳର। ଆଉ ମୁଁ ମୋ ଟମାଟୋ ସିଝିଛି, ବଡ଼ି ଭାଜିଛି, ସେଇଆକୁ ସେ ପାଣି ପାଣି କରିଦେବି, ଗରମ ଭାତ ଖାଇଦେବି, କାହିଁକିନା ମୁଁ ଖାଉନି ଆଇଁଷ ନା। ମୋ ମାମାଙ୍କ ଡେଥ୍ ହେଲା ପରେ ବାରିଛି, ତ ଖାଉନି। ଆଜିକି ତ 4 ଦିନ ହେଲା ତାଙ୍କର। ଆଉ ମୁଁ ଗଲେ 10 ଦିନ ସେଠି ସବୁ କିଏ କିଏ ଆସିଛନ୍ତି, କ'ଣ ଆସିଛନ୍ତି, ଆପଣଙ୍କୁ ଦେଖେଇବି। ସେଥିପାଇଁ ମୁଁ ଖାଉନି, ତ ଏମାନେ ସମସ୍ତେ ଖାଉଛନ୍ତି। ପ୍ରିନ୍ସ ତାର କହୁଛି ଚିକେନ୍ ଭାତ ଖାଇବି। ହଁ, ସେ ଦେଖୁ, ଯାଏ ମୋ ଘର କାମ କରେ। ପ୍ଲିଜ୍ ମୋ ଚ୍ୟାନେଲକୁ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଭିଡ଼ିଓ ଆପଣମାନେ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିଲା ପରେ କମେଣ୍ଟ ଦିଅନ୍ତୁ। ଆଉ ବହୁତ ସାରା ମାନେ ଭଲ ପାଇବା ଦିଅନ୍ତୁ, ମୁଁ ଯେମିତି ଆଗକୁ ଯାଏ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦିଏ। ଚାଲନ୍ତୁ, ମୁଁ ରଖୁଛି। Good night, bye bye. କାଲି ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ। Bye bye.